ରାଉତକୁ ନେଇ ଚାଞ୍ଚଲ୍ୟକର ତଥ୍ୟ। ପୂର୍ବରୁ ବିବାହିତ ଥିଲେ ଅଭିଯୁକ୍ତ ଦୀପକ ରାଉତ। 2022ରେ ସ୍ତ୍ରୀର ଦୁର୍ଘଟଣାରେ ମୃତ୍ୟୁ ବୋଲି ପୋଲିସକୁ କହିଥିଲା। ଆଉ ସ୍ତ୍ରୀର ମୃତ୍ୟୁ ସେତେବେଳେ ସନ୍ଦେହଜନକ ଥିଲା। ତେବେ ପ୍ରଥମ ପତ୍ନୀର ମୃତ୍ୟୁ ପରେ ଶୁଭମିତ୍ରାଙ୍କ ସହ ପ୍ରେମ ସମ୍ପର୍କ ଗଢ଼ି ଉଠିଲା। ଉଭୟ 6 ମାସ ଧରେ ତଳେ କୋର୍ଟ ତଳେ କୋର୍ଟରେ ବିବାହ କଲେ। ପରବର୍ତ୍ତୀ ପର୍ଯ୍ୟାୟରେ 6 ତାରିଖରେ ଡ୍ୟୁଟି ସାରି ଦୀପକ ରାଉତଙ୍କ ପାଖକୁ ଯାଇଥିଲେ ଶୁଭମିତ୍ରା, କିନ୍ତୁ ସୂର୍ଯ୍ୟନଗର ଘରେ ତାଙ୍କୁ ତଣ୍ଟି ଚିପି ହତ୍ୟା କରିଥିଲା ଦୀପକ। କାର ଯୋଗେ କେନ୍ଦୁଝର ନେଇ ମାଟି ଖୋଳି ପୋତିଥିଲା। ଆଉ ଦୀପକକୁ ସହଯୋଗ କରିଥିଲା ତା ସମ୍ପର୍କୀୟ ଭାଇ। ଏଭଳି କିଛି ଚାଞ୍ଚଲ୍ୟକର ତଥ୍ୟ ସାମ୍ନାକୁ ଆସିଛି ଦୀପକ ରାଉତକୁ ନେଇ। ପ୍ରଥମ ପତ୍ନୀର ମୃତ୍ୟୁ ଯେତେବେଳେ ହେଲା, ସେତେବେଳେ ମଧ୍ୟ ସ୍ତ୍ରୀର ମୃତ୍ୟୁକୁ ନେଇ ସନ୍ଦେହଜନକ ଘଟଣା ସବୁ ସାମ୍ନାକୁ ଆସୁଥିଲା ବା ସମସ୍ତେ ସନ୍ଦେହ କରିଥିଲେ କି ପ୍ରଥମ ପତ୍ନୀର ମୃତ୍ୟୁ କିଭଳି ହେଲା। କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ଯେଉଁ ଶୁଭମିତ୍ରାଙ୍କ ସହିତ ପ୍ରେମ ସମ୍ପର୍କ ହେଲା ଏବଂ 6 ମାସ ତଳେ ଉଭୟ ବିବାହ ବି କଲେ, କୋର୍ଟ ମ୍ୟାରେଜ କଲେ। ମାତ୍ର ଗତ 6 ତାରିଖରେ ଯେତେବେଳେ ସେ ଡ୍ୟୁଟି ସାରି ଦୀପକଙ୍କ ପାଖକୁ ଯାଇଥିଲେ, ପରବର୍ତ୍ତୀ ପର୍ଯ୍ୟାୟରେ ସୂର୍ଯ୍ୟନଗରରେ ଦୀପକ ତାଙ୍କର ତଣ୍ଟି ଚିପି ହତ୍ୟା କରିଲା ଏବଂ କେନ୍ଦୁଝର ଯେଉଁ ପର୍ଯ୍ୟନ୍ତ ନେଇଗଲା କାରରେ, କେନ୍ଦୁଝରରେ ନେଇ ସେଠି ମାଟି ଖୋଳି ପୋତି ଦେଲା ନିଜର ଦ୍ୱିତୀୟ ସ୍ତ୍ରୀଙ୍କର ମୃତଦେହକୁ। ଏଭଳି କିଛି କାଣ୍ଡ ଭିଆଇଛି ଦୀପକ ରାଉତ। ଆଉ ରାଜଧାନୀରେ ଏଭଳି ହତ୍ୟାକୁ ନେଇ ଚାଞ୍ଚଲ୍ୟ ସୃଷ୍ଟି ହୋଇଛି। ପ୍ରଥମ ପତ୍ନୀଙ୍କର ମୃତ୍ୟୁ ସନ୍ଦେହଜନକ, ପୁଣି ଦ୍ୱିତୀୟ ପତ୍ନୀଙ୍କୁ ତଣ୍ଟି ଚିପି ହତ୍ୟା କରିଲା, ପରେ କେନ୍ଦୁଝର ନେଇ ସେଠାରେ ମାଟି ତଳେ ପୋତିଲା। ଆଉ ଦୀପକର ଏ କାଣ୍ଡ କାରଖାନା ପଛରେ ସାହାଯ୍ୟର ହାତ ବଢ଼ାଇଥିଲା ଦୀପକର ସମ୍ପର୍କୀୟ ଭାଇ, ଯିଏକି ଦୀପକକୁ ସହଯୋଗ କରିଥିଲା। ଏଭଳି କିଛି ତଥ୍ୟ ବର୍ତ୍ତମାନ ସାମ୍ନାକୁ ଆସିଛି। ଭୁବନେଶ୍ୱରରେ ଯେତେବେଳେ ଲେଡି କନଷ୍ଟେବଲଙ୍କର ମୃତ୍ୟୁ କଥା କହୁଛେ ବା ରାଜଧାନୀରୁ ଯେଉଁ ନିଖୋଜ ଟ୍ରାଫିକ କନଷ୍ଟେବଲଙ୍କର ବର୍ତ୍ତମାନ ମୃତଦେହକୁ ନେଇ ବଡ଼ ସୁରାକ ମିଳିଛି। ଯେତେବେଳେ ଭୁବନେଶ୍ୱରରେ ତାଙ୍କୁ ତଣ୍ଟି ଚିପି ହତ୍ୟା କରାଗଲା, ପରବର୍ତ୍ତୀ ପର୍ଯ୍ୟାୟରେ କେନ୍ଦୁଝର ନିଆଯାଇଥିଲା ମୃତଦେହ। ସେଠି କୁସନପୁର ଜଙ୍ଗଲରେ ମାଟି ଖୋଳିକି ମୃତଦେହକୁ ପୋତିଥିଲା ତାର ସ୍ୱାମୀ ଦୀପକ ରାଉତ। ହତ୍ୟାକାଣ୍ଡରେ ବ୍ୟବହୃତ କାର ଜବତ କରାଯାଇଛି। ବର୍ତ୍ତମାନ ସମୟରେ ଅଭିଯୁକ୍ତକୁ ନେଇ କ୍ରାଇମ୍ ସିନ୍ ରିକ୍ରିଏସନ କରିବ ପୋଲିସ। ପ୍ରେମିକ କନଷ୍ଟେବଲ, ଯାହାକୁ କୋର୍ଟ ମ୍ୟାରେଜ କରିଥିଲେ ଶୁଭମିତ୍ରା 6 ମାସ ତଳେ, ତାକୁ କ୍ୟାପିଟାଲ ଥାନାରେ ଅଟକ ରଖାଯାଇଛି। ବଡ଼ କଥା ହେଉଛି, ଯେଉଁଭଳି ଭାବରେ ଘଟଣାକ୍ରମ ସାମ୍ନାକୁ ଆସିଛି ଯେ ଉଭୟ 6 ତାରିଖରେ କାର ଯୋଗେ ଭୁବନେଶ୍ୱରରୁ କେନ୍ଦୁଝର ଯାଇଥିଲେ। ଆଉ ସେଠି ଯିବା ପୂର୍ବରୁ ଶୁଭମିତ୍ରା ମୋବାଇଲ ଫୋନ୍ ଅଫ୍ କରି ସିମ୍ କାଢ଼ିଥିଲେ। ଶୁଭମିତ୍ରାଙ୍କ ତଣ୍ଟି ଚିପି କେନ୍ଦୁଝର ଘଟଗାଁ ଜଙ୍ଗଲରେ ଯେଉଁ କୁସନପୁର ରହିଛି, ସେଠି ତାଙ୍କର ମୃତଦେହ ପୋତି ଦିଆଯାଇଥିଲା। ଦୀପକ ରାଉତ ବର୍ତ୍ତମାନ ତାର ମାଉସୀ ଘର ଘଟଗାଁ ବୋଲି ଜଣାପଡ଼ିଥିଲା। ତେଣୁ ସେଠାରେ ସହଯୋଗୀ ଯେଉଁ ସମ୍ପର୍କୀୟ ଭାଇ ତାକୁ ସାହାଯ୍ୟ କରିଥିଲା, ଏକଥା ମଧ୍ୟ ସାମ୍ନାକୁ ଆସୁଛି। ତେବେ ଶୁଭମିତ୍ରା ସାହୁ ନିଖୋଜ ହେବା ନେଇ।